କିଛି ଦୁର୍ଦ୍ଦାନ୍ତ ଅପରାଧୀ ହାଜତରୁ ଖସି ଆସି ଏଇ ଅଞ୍ଚଳକୁ ଚାଲି ଆସିଛନ୍ତି। ସେମାନେ ଯଦି ଏ ଭକ୍ତମାନଙ୍କ ଭିତରେ କୋଉଠି ଲୁଚିକି ଥିବେ, ତାହେଲେ ଆପଣ କ'ଣ ସେମାନଙ୍କୁ ଖୋଜିକି ବାହାର କରିବାକୁ ଚାହିଁବେନି? କାହିଁକି ନା ସେମାନଙ୍କ ଆଡ଼ୁ ଆପଣମାନଙ୍କ ଉପରେ ବିପଦ ବି ପଡ଼ିପାରେ।
ମୁଁ ହେଲି ଗୁରୁଦେବ ରାଘବେନ୍ଦ୍ର ଶତପଥୀ। ମୋ ପାଇଁ ସବୁ ଲୋକ ସମାନ। ସିଏ ଅପରାଧୀ ହଉ କି ପୋଲିସ ଅଫିସର ହଉ, ମୋ ପାଇଁ ସମସ୍ତେ ସମାନ। ପୋଲିସ କହୁଛି ଏ ମନ୍ଦିରର ତଲାସି ନେବ। ପୋଲିସର କହିବା କଥା ହେଲା କିଛି ଅପରାଧୀ ଖସିକି ଆସିକି ଏ ମନ୍ଦିରରେ ଲୁଚିଛନ୍ତି। ପୋଲିସକି କ'ଣ ମନ୍ଦିରର ତଲାସି ନେବାକୁ ଅନୁମତି ଦିଆଯିବ?
ଆଜି ଯାଏ ମନ୍ଦିର ଭିତରକୁ ପୋଲିସ କେବେ ବି ପଶି ନଥିଲା। ଆଜି ବି ଆମେ ପୋଲିସକୁ ମନ୍ଦିର ଭିତରକୁ ପଶିବାକୁ ଦବୁନି। ଏଇଟା ଠାକୁରଙ୍କ ପୀଠ।
ଦେଖନ୍ତୁ, ଆମେ ଏଠିକି ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଆସିଛୁ। ଆପଣମାନଙ୍କର ଖାଲି ସାହାଯ୍ୟ ଆଉ ସହଯୋଗ ଆମର ଆବଶ୍ୟକତା ଅଛି। କୌଣସି ଅପରାଧୀ ଠାକୁରଙ୍କ ପାଖକୁ ଆସିଲେ ସେ ମହାନ ହେଇଯାଏନି, ସେ ଯୋଉ ଅପରାଧୀକୁ ସେ ଅପରାଧୀ ହେଇକି ରହିଯାଏ। ଆଗକୁ ସେମାନଙ୍କ ପଟୁ ଆପଣମାନଙ୍କ ଉପରେ ବିପଦ ବି ପଡ଼ିପାରେ।
ମନ୍ଦିର ଭିତରକୁ ପୋଲିସର ପ୍ରବେଶ ଆମେ ବରଦାସ୍ତ କରିପାରିବୁନି। ପୋଲିସ ଏଠାରୁ ଫେରିଯାଉ।
ଦେଖନ୍ତୁ, ଆମକୁ ଟିକେ ସାହାଯ୍ୟ କରନ୍ତୁ ଆଉ ପୋଲିସକୁ ତା ଡ୍ୟୁଟି କରିବା ପାଇଁ ଦିଅନ୍ତୁ।
ନା କିଏ କାହାର ମରଣକୁ ବରଣ କରେ, ନା କିଏ କାହା ମରଣର କାରଣ ସାଜେ। ଯାହା ହୁଏ ସବୁ ସେଇ ଉପରବାଲାର ଇଚ୍ଛା। ଆମେ ତ ନିମିତ୍ତ ମାତ୍ର। ହର ହର ମହାଦେବ, ହର ହର ମହାଦେବ।
ଇଏ ତୁମର କି ପିଲାଣିଆ ବିନ୍ଦୁ? ତମେ ମୋ ସାଙ୍ଗରେ କଥା କାହିଁ କହୁନ? କ'ଣ ହେଇଛି ତୁମର ବିନ୍ଦୁ? ଆରେ ତମେ ମୋ ଉପରେ କାହିଁକି ରାଗିଛ? କିଛି ତ କୁହ ବିନ୍ଦୁ। ବିନ୍ଦୁ ଦେଖ, ତମେ କିଛି ନ କହିଲେ ମୁଁ ଜାଣିବି କେମିତି କହିଲ?
ତମକୁ କହିଲେ କ'ଣ ହବ? ତମେ କ'ଣ ମୋ ପ୍ରୋବ୍ଲେମ ସଲ୍ଭ କରିଦବ?
ଚେଷ୍ଟା ତ ନିଶ୍ଚୟ କରିବି।
ଚେଷ୍ଟା ନୁହେଁ, ତମକୁ ମତେ କଥା ଦବାକୁ ପଡ଼ିବ।
ଏଇ ଦେଖ, ପୁଣି ସେଇ ପିଲାଣି ଆମେ। ହଉ ବାବା, ମୁଁ ତମକୁ କଥା ଦଉଛି, ତମର ଯାହା ବି ପ୍ରୋବ୍ଲେମ୍ ଥିବ ମୁଁ ତାକୁ ସଲ୍ଭ କରିବି। ଏବେ ପ୍ରୋବ୍ଲେମଟା ତ କ'ଣ କୁହ?
ତମେ ମମିଙ୍କୁ କହିକି ଏ ଘରର ଚାବିକାଠି ମୋ ହାତରେ ଆଣିକି ଦେଇଦିଅ, ବାସ୍। ତମର ଆଉ କିଛି ବି କରିବା ଦରକାର ନାହିଁ।
ହଁ, ଘରର ଚାବି? ମାମା ବଞ୍ଚିଥାଉଁ ଥାଉଁ ଏ ଚାବିର ପ୍ରଶ୍ନ କାହିଁକି ଉଠୁଛି?
ଏ ପ୍ରଶ୍ନ ମୁଁ ଉଠଉନି, ଏ ପ୍ରଶ୍ନ ଉଠିବା ପାଇଁ ମମି ମତେ ବାଧ୍ୟ କରିଛନ୍ତି। ମମି ଆଜି ନିଷ୍ପତ୍ତି ନେଇଛନ୍ତି ଏ ଘରର ଚାବିକାଠି ନୀଲୁ ହାତରେ ଦେବେ। ଏଇଟା ମତେ ସିଧାସଳଖ ଅପମାନ କି ନୁହେଁ? ତମେ ନିଜେ କୁହ। ଏ ଘରର ବଡ଼ ବୋହୂ ଆଉ ଚାବିକାଠି ରହିବ ମଝିଆ ବୋହୂ ହାତରେ, ଏଇଟା କୋଉଠିକାର ନ୍ୟାୟ କୁହ ତମେ? କ'ଣ ତମକୁ ମୋ କଥା ଉପରେ ବିଶ୍ୱାସ ଆସୁନି? ଆରେ।
ମମି ଏ କଥା କହିବାର ମୁଁ ମୋ ନିଜ କାନରେ ଶୁଣିଛି, ତମକୁ କୋଉ ଉଡ଼ା କଥା କହୁନି। ମୁଁ ଜାଣିଛି ତମେ ସିନା କଥା ଦେଇଦେଲ, ହେଲେ କାମରେ କିଛି ବି କରିପାରିବନି, କାହିଁକି ନା ତମେ ଖାଲି ନାମକୁ ମାତ୍ର ଏ ଘରର ବଡ଼ ପୁଅ, କିନ୍ତୁ ଏ ଘରର ସବୁ କିଛି ନୀଲୁ ଆଉ ଦେବା। ମୁଁ ତମକୁ କେତେ ଥର କହିଛି ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ପାଇଁ ଚେଷ୍ଟା କର, ହେଲେ ନା, ତମେ ତ ସବୁବେଳେ ନିଜକୁ ମହାନ ବୋଲି ଭାବ। ଏବେ ଦେଖିଲ ତ ତମ ମମି କେମିତି ତାଙ୍କ ହାତକୁ ସବୁ କିଛି ଟେକି ଦେବା ପାଇଁ ବସିଛନ୍ତି। ଶୁଣ, ଏବେ ବି ସମୟ ଅଛି, ସୁଧୁରି ଯାଅ, ଆଉ ମୁଁ ଯାହା ବି କହୁଛି ମୋ କଥା ମାନ। ଏବେ ଯାଇକି ତମ ଅଧିକାର ମାନେ ଏ ଘରର ଚାବିକାଠିଟା ଆମ ହାତକୁ ନେଇ ଆସ, ତା ନହେଲେ ସାରା ଜୀବନ ପସ୍ତେଇବା ଛଡ଼ା ଆଉ ତମ ପାଖରେ କିଛି ବି ବାଟ ନଥିବ।
ଚୁପ୍, ଏକଦମ ଚୁପ୍। ତମେ କ'ଣ ଭାବିଛ ତମେ ଏମିତି ଗୁଡ଼ାଏ ବାଜେ କଥା କହିବ ମୁଁ ତମ କଥା ମାନିନେବି? ତମକୁ ଟିକେ ଖରାପ ଲାଗୁନି? ଏ ଘର ଭିତରେ ପୁଣି ଥରେ ପାଚେରୀ ସୃଷ୍ଟି କରିବାକୁ ଚେଷ୍ଟା କରୁଛ। ଆଉ ହଁ, ତମେ ତମ ବୋଉଙ୍କ କୁମନ୍ତ୍ରଣାକୁ ମୁଣ୍ଡରୁ କାଢ଼ିଦେଲେ ତମ ପାଇଁ ଆଉ ତମ ବୋଉଙ୍କ ପାଇଁ ବେଟର ହବ।
ଶୁଣ, ମୋ ବୋଉ ବିଷୟରେ ଆଉ ପଦେ ବି କହିବନି, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି। କୁକୁର ଲାଙ୍ଗୁଡ଼ ଆଜି ଯାଏଁ କେବେ ସିଧା ହେଇନି କି ହବନି।
ନା ନା ନା, ଆମକୁ ନୀଳିମା ମ୍ୟାମକୁ ଭିତରକୁ ପଠାଇବାର ନଥିଲା। ସେ ଯଦି ମନ୍ଦିର ଭିତରେ କିଛି ଅସୁବିଧାରେ ପଡ଼ିଯିବେ।
ଅସୁବିଧାରେ ମାନେ? ଏଠି ଯଦି ମୋ ପୁଲିସ ଭାଉଜ ଉପରେ କିଏ ଆଖି ପକେଇବ ନା, ତା ଆଖିଟାକୁ ତାଡ଼ି ଦେବି। ମୁଁ ଠିକ ଜାଣିଥିଲି ଏ ରିନି ବି ଏଠିକି ଆସିଥିବ। ହେଲେ ପୁଲିସ ଭାଉଜ, ତମର ଏମିତି କଣ ହେଲା? ତମ ମୁଣ୍ଡ କେମିତି ଫାଟିଲା?
ଆକ୍ଚୁଆଲି ଭାଇ, ନୀଲୁ ଭାଉଜ ମନ୍ଦିର ତଲାସି ନେବାକୁ ଚାହୁଁଥିଲେ। ଏକଥା ଶୁଣି ସେଠି ଜମା ହେଇଥିବା ଭକ୍ତମାନେ ତାଙ୍କ ଉପରେ ଟେକା ପଥର ପକେଇଲେ।
ଆଚ୍ଛା, ଏମାନଙ୍କର ଏତେ ସାହସ!
ରହିଯାଅ ରହିଯାଅ ସମର, ଏମିତି କିଛି ବି କରନି ଯୋଉଟାକି ଗୋଟେ ସେନ୍ସିଟିଭ ଇସ୍ୟୁ ହେଇଯିବ। ଆଉ ଯଦି ଏମିତି ହେଇଯାଏ ତାହେଲେ ଆମେ ମନ୍ଦିର ଭିତରକୁ ଆଉ କେବେ ବି ପଶିପାରିବାନି।
ଏସିବି ମ୍ୟାଡାମ, ମନ୍ଦିର ଭିତରେ ପଶିବାର ସ୍ୱପ୍ନଟା ଦେଖିବା ଛାଡ଼ିଦିଅ। ତମେମାନେ ଏଯାଏଁ ଆସି ପହଞ୍ଚିଗଲ ଆଉ ଗୁରୁଦେବଙ୍କର ଦର୍ଶନ କଲ, ସେଇଟା ହିଁ ତମ ପାଇଁ ବଡ଼ କଥା। ଆଉ ଏବେ ଯୋଉ ବାଟ ଦେଇ ଆସିଥିଲ ସେଇ ବାଟ ଦେଇ ଚାଲିଯାଅ। ଯୋଉ ଗାଁ ଉପରେ ଗୁରୁଦେବଙ୍କର ଆଶୀର୍ବାଦ ଅଛି ସେ ଗାଁ ଉପରେ ଆଉ କାହାର ବି ଦରକାର ନାହିଁ।
ରୋହିତ, ଗାଁକୁ ଆସିଥିବା ଅତିଥିମାନଙ୍କ ସାଙ୍ଗରେ ଏମାନେ ଏଭଳିଆ ବ୍ୟବହାର କରନ୍ତି? ତମେ ହେଲ ଗୁରୁଦେବଙ୍କ ଶିଷ୍ୟ ଆଉ ନୀଲୁ ଭାଉଜ ହେଲେ ତମ ଭାଉଜ। ଏଇ ସମ୍ପର୍କରେ ନୀଲୁ ଭାଉଜ ଏ ଗାଁର ଅତିଥି ହେଲେ ନା? ଅତିଥି ସତ୍କାର କଣ ଏମାନଙ୍କୁ ଜଣା ନାହିଁ?
ନୀଲୁ ଅପା, ତମ ସାଙ୍ଗରେ ଯାହା ହେଲା ସେଇଥିପାଇଁ ମୁଁ ବହୁତ ଦୁଃଖିତ। ସତରେ ମୋତେ ବହୁତ ହି ଖରାପ ଲାଗୁଛି। ହେଲେ କ'ଣ କରିବା କହିଲେ, ପବ୍ଲିକ ଯେତେ ଯାହା ହେଲେ ବି ପବ୍ଲିକ, ଏତେ ସହଜରେ ସେମାନେ କାହା କଥା ବି ଶୁଣିବେନି।
ରୋହିତ, ତମେ କ'ଣ ଆମକୁ କିଛି ବି ସାହାଯ୍ୟ କରିପାରିବନି?
ଇଏ ଶୁଣ, ଯଦି ଏମାନେ ଅସଲ ଭକ୍ତଙ୍କ ଭଳିଆ ମନ୍ଦିର ଭିତରକୁ ସବୁ ଅସ୍ତ୍ରଶସ୍ତ୍ର ବାହାରେ ରଖିକି ଭିତରକୁ ଯିବେ, ତାହେଲେ ତାଙ୍କ ଭିତରକୁ ଯିବାକୁ ଦିଅ, ବୁଝିଲ? ତା ନହେଲେ ଜମା ବି ନୁହଁ। ହଁ, ବଟ୍ କିନ୍ତୁ ପୁରା ପୋଲିସ ଫୋର୍ସ ନୁହଁ, ଆପଣ କେବଳ 5 ଜଣ ଭିତରୁ ଯାଇପାରିବେ।
ଜଷ୍ଟ ଏ ମିନିଟ୍, ମୁଁ ଖାଲି ଟିକେ କଲ୍ କରିଦିଏ। ହ୍ୟାଲୋ ସିଏମ୍ ସାର୍, ମୁଁ ଏସିପି ନୀଳିମା କହୁଛି।
ଯାହା କୁହନ୍ତୁ ବୋଉ, ଆପଣ ଆଜି ଗୋଟେ ମନ ଖୁସି ହେଲା ଭଳିଆ ଖବରଟା ଶୁଣେଇଲେ। ଏ ଶେଷରେ ଘର ଚାବି ତାଙ୍କୁ ଦିଆଗଲା ଯିଏ ସତରେ ପାଇବା ପାଇଁ ଯୋଗ୍ୟ ନୁହେଁ ବୋଉ?
ହଁ ପରା, ଆଲୋ ମୁଁ ବି ଠିକ ଏଇଆ କହିଲି। ହେଲେ ଜାଣିଛୁ ନା ଲୋ ରାଧା, ମତେ ଗୋଟେ କଥା ନେଇକି ଭାରି ଡର ଲାଗୁଛି। ଏଇ କଥାକୁ ନେଇକି କାଳେ ଆମ ଇନ୍ଦୁ।
ହେ ନାଇଁ ମୋ ବୋଉ, ମୁଁ ଯାହା ଯେତିକି ଜାଣିଛି ଇନ୍ଦୁ ଅପାଙ୍କ ପାଟି ସିନା ଖର, ସିଏ ସିନା ଯାହାକୁ ପାଆନ୍ତି ତାକୁ କଟୁ କଥା କହିଦିଅନ୍ତି, କିନ୍ତୁ ମଣିଷ ହିସାବରେ ସେ ଭାରି ଭଲ। ତାଙ୍କର ପୁରା ସଫା ମନଟିଏ, ଟିକିଏ ହେଲେ ବି ମଇଳା ଜମାରୁ ନାହିଁ। ତମେ ଦେଖିବ ବୋଉ, ଅପା ଯଦି ଏ ଘର ଚାବି ପାଇଲେ ନା, ଇନ୍ଦୁ ଅପା ବି ଭାରି ଖୁସି ହେବେ ମ। ଇଏ ସମସ୍ତେ ଜାଣିଛନ୍ତି ଆମ ଅପାଙ୍କର ଏ ଘରେ କେତେ ଖାଦ୍ୟ ଅଛି। ସେ ସମସ୍ତଙ୍କ କଥା ବୁଝନ୍ତି ଆଉ ତାଙ୍କୁ ସମସ୍ତେ ମାନନ୍ତି ବି।
ମୁଁ ଭାରି ଖୁସି ଯେ ମୋ ବୋହୂ ମନଟା ପୁରା ସଫା। ଏ ରାଗ, କ୍ରୋଧ, ହିଂସା ବାଦ ଠାକୁର ତୋ ମନରେ କିଛି ବି ଦେଇନାହାନ୍ତି। ସତରେ ସେଇଥିପାଇଁ ତ ତୁ କାହାକୁ କେବେ ଘୃଣା କରୁନା, କାହାର କେବେ ଅନିଷ୍ଟ କରୁନା। ଦେଖିବୁ ରେ ମା ରାଧା, ତୋର ଏଇ ଭଲ ଗୁଣ ଆଉ ସ୍ୱଭାବ ପାଇଁ ତତେ ଠାକୁର ନିଶ୍ଚୟ ଭଲ ଫଳ ଦେବେ।
ନାଇଁ ମୋ ବୋଉ, ଠାକୁରଙ୍କର ମୋ ଉପରେ ବୋଧେ କରୁଣା ନାହିଁ। ମୋ ଉପରେ ଯଦି ଠାକୁରଙ୍କର ଦୟା ଦୃଷ୍ଟି ଥାଆନ୍ତା, ତାହେଲେ ଆଜି ମୋ କୋଳ ଏମିତି ଶୂନ୍ୟ ହେଇ ରହିନଥାନ୍ତା।
ଆଲୋ ମା ରାଧା, ଏ ତୋର ପୁଣି କ'ଣ ହେଲା କି? ଏ ତୁ କ'ଣ ବସି ଭାବୁଛୁ?
ଏ ନାଇଁ ମୋ ବୋଉ, କିଛି ନାହିଁ। ବୋଉ, ମୁଁ କ'ଣ ଭାବୁଥିଲି କି ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ, ଠାକୁରେ ଏ ଅଭାଗିନୀ ଉପରେ ଟିକେ ଦୟା କରନ୍ତୁ।
ଦେଖିବୁ ଲୋ, ନିଶ୍ଚୟ ମୋ ତୁଣ୍ଡ ସୁତୁଣ୍ଡ ହବ। ଠାକୁରେ ତତେ ବହୁତ ଆଶୀର୍ବାଦ କରିବେ। ବୁଝିଲୁ ନା ଲୋ, ମୋ ଆୟୁଷ ତତେ ଲାଗିଯାଉ।
ବୋଉ, ଗୋଟେ କଥା କହିବି?
ଆଲୋ କହୁନୁ।
ଏ ଆପଣ ନା ଭାରି ଭଲ, ମତେ ଆପଣଙ୍କ କଥା ଭାରି ବଢିଆ ଲାଗେ। ମୋ ବୋଉ ଲୋ।
ପାଗଳିଟା।
ସାର୍ ପ୍ଲିଜ୍, ଆପଣ କାଇଣ୍ଡଲି ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ସାହାଯ୍ୟ ବିନା ଆମେ କିଛି ବି କରିପାରିବୁନି। ତା ଛଡ଼ା ଆପଣଙ୍କ ପରମିସନ୍ ନେଇ ତ ଆମେ ଏଠିକି ଆସିଥିଲୁ ନା।
ଆପଣ ସେ କ୍ରିମିନାଲମାନଙ୍କୁ ଆଉ ଆପଣଙ୍କ ଟିମ୍ରେ ହଜି ଯାଇଥିବା ଅଫିସରକୁ ଖୋଜିବା ପାଇଁ ଯାଇଥିଲେ। ହେଲେ ମୋତେ କେହି ବି କହିନାହାନ୍ତି ଆପଣ ସେ ରାଘବେନ୍ଦ୍ର ଶତପଥୀଙ୍କ ମନ୍ଦିରକୁ ସର୍ଚ୍ଚ କରିବା ପାଇଁ ଯାଇଥିଲେ। ଏ କଥା ଯଦି ମୁଁ ଜାଣିଥାନ୍ତି, ତାହେଲେ ସର୍ଚ୍ଚ ଅପରେସନ୍ ପାଇଁ କେବେ ବି ପରମିସନ୍ ଦେଇନଥାନ୍ତି। ଏସିପି ନୀଳିମା, ଆପଣ ମୋ କଥା ମାନନ୍ତୁ ଆଉ ସେଠାରୁ ଫେରି ଆସନ୍ତୁ।
ସାର୍, ଆମେ ଇନ୍ସପେକ୍ଟର ଅବିନାଶକୁ ନ ନେଇ ଏଠୁ କେମିତି ଯାଇପାରିବୁ? ପ୍ଲିଜ୍ ସାର୍, ପ୍ଲିଜ୍ ଆମକୁ ଟିକେ ହେଲ୍ପ କରନ୍ତୁ। ତା ଛଡ଼ା ସବୁଠୁ ବଡ଼ କଥା ହେଲା, ଏ ମନ୍ଦିରରେ ଏବେ ଯେମିତି ଭିଡ଼ ଅଛି, କେଜାଣି କାହିଁକି ମୋତେ ଏମିତି ଲାଗୁଛି ଯେ ଏ ଭିଡ଼ ଭିତରେ ରାଣା ଗ୍ୟାଙ୍ଗ ନିଶ୍ଚୟ ଥାଇପାରନ୍ତି।
ଏସିପି ନୀଳିମା, ଆପଣ ବୁଝୁନାହାନ୍ତି କାହିଁକି? ରାଘବେନ୍ଦ୍ର ଶତପଥୀ ଭାରି ପ୍ରଭାବଶାଳୀ ଲୋକ। ତା ଛଡ଼ା ସିଏ ଜଣେ ଧାର୍ମିକ ମଣିଷ। ଶିବ ପାର୍ବତୀଙ୍କ ପୂଜକ ହିସାବରେ ତାଙ୍କର ବହୁତ ଖ୍ୟାତି ଅଛି। ତାଙ୍କ କଥାକୁ ଗାଁ ଲୋକମାନେ ବେଦର ଗାର ବୋଲି ଭାବନ୍ତି। ସେଭଳିଆ ଜଣେ ପାୱାରଫୁଲ୍ ମଣିଷ ସାଙ୍ଗରେ ଆପଣ ଶତ୍ରୁତା କରନ୍ତୁ ନାହିଁ। ଆପଣ ସେଠି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଚୁପଚାପ ଫେରି ଆସନ୍ତୁ।
ସାର୍, ତା ମାନେ ମୋତେ ଏଠୁ ଖାଲି ହାତରେ ଫେରିବାକୁ ପଡ଼ିବ? ଏଠିକି ଆସିବା ପୂର୍ବରୁ ମୋର କୌଣସି ଧାରଣା ନଥିଲା, ହେଲେ ଏବେ ଏଠି ଆସିବା ପରେ ମୋତେ ଲାଗୁଛି ଯେ ମୋର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ମୋତେ ଏଇଠି ହିଁ ମିଳିବ। ଏମିତିରେ ଦେଖାଯାଏ ଯେ ଯେଉଁଠି ବେଶୀ ଗହଳି ହୁଏ ସେଇଠି ହିଁ ଅଧିକ କ୍ରାଇମ୍ ହୁଏ। ଗୁରୁଦେବ ଯଦି ମୋତେ ଅନୁମତି ନ ଦିଅନ୍ତି, ତାହେଲେ ମୋତେ ଅନ୍ୟ କିଛି ରାସ୍ତା ଦେଖିବାକୁ ପଡ଼ିବ। ହଁ, ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠିକୁ ଟିକେ ତେଢ଼ା କରିବାକୁ ପଡ଼ିବ। ଆଉ ଆମେ ଏବେ ଠିକ୍ ସେମିତି ହିଁ କରିବା। ମୁଁ ତମମାନଙ୍କୁ ଯାହା କହୁଛି ଟିକେ ମନ ଧ୍ୟାନ ଦେଇକି ଶୁଣ।
ଓକେ ପୁଲିସ ଭାଉଜ।
ଆମର ଭୁଲ ହେଇଯାଇଛି। ଆମେ ଗୁରୁଦେବଙ୍କର ମହିମା ଆଉ ତାଙ୍କ ଶକ୍ତିକୁ ଜାଣିପାରିଲୁନି। ଆମେ ଏଠୁ ସମସ୍ତେ ଚାଲିଯିବୁ, ହେଲେ ଯିବା ପୂର୍ବରୁ ଗୋଟେ ଅନୁରୋଧ ଅଛି। ଆମେ ସମସ୍ତେ ଗୁରୁଦେବକୁ ଟିକେ ଦର୍ଶନ କରିବାକୁ ଚାହୁଁଛୁ। ଆପଣମାନେ ଜମା ଚିନ୍ତା କରନ୍ତୁନି, ଆମେ ଆମ ହତିଆର ଆଉ ଜୋତାକୁ ବାହାରେ ରଖିକି ଯିବୁ। ପ୍ଲିଜ୍ ଆପଣମାନେ ଆମକୁ ଏତିକି ଟିକେ ସାହାଯ୍ୟ କରିଦିଅନ୍ତୁ ପ୍ଲିଜ୍।
ଦେଖ, ଗୁରୁଦେବଙ୍କର ଦର୍ଶନରୁ କାହାକୁ ବଞ୍ଚିତ କରିବା ଉଚିତ ନୁହେଁ। ସେଇଥିପାଇଁ ତମମାନଙ୍କୁ ଭିତରକୁ ଯିବା ପାଇଁ ଅନୁମତି ଦିଆଯାଉଛି। କିନ୍ତୁ ସମସ୍ତଙ୍କୁ ଭିତରକୁ ଯିବା ପୂର୍ବରୁ ମନ୍ଦିରର ଦାନ ବାକ୍ସରେ 5000 ଲେଖାଏଁ ଡୋନେସନ୍ ଦେବାକୁ ପଡ଼ିବ। ତାପରେ ଯାଇ ତମେମାନେ ଭିତରକୁ ଯାଇପାରିବ। କିନ୍ତୁ ସମସ୍ତଙ୍କୁ ଭିତରକୁ ଯିବା ପୂର୍ବରୁ ମନ୍ଦିରର ଦାନ ବାକ୍ସରେ 5000 ଲେଖାଏଁ ଡୋନେସନ୍ ଦେବାକୁ ପଡ଼ିବ। ତାପରେ ଯାଇ ତମେମାନେ ଭିତରକୁ ଯାଇପାରିବ।
ହେଲେ ରୋହିତ ପୁରା ଆପଣମାନଙ୍କୁ ଆମକୁ ମନ୍ଦିର ଭିତରକୁ ଛାଡ଼ିବା ପାଇଁ କହିଲେ।
ଆମେ ମନା କଲୁ କେତେବେଳେ? ଆମେ ତ ଖାଲି ଚାନ୍ଦା ହିଁ ମାଗୁଛୁ।
ମୁଁ ଦେଖୁଛି ଏମାନେ ବହୁତ ଚାଲାକ ଅଛନ୍ତି, ହେଲେ ଏମାନଙ୍କୁ ବୋକା ବନେଇବାକୁ ପଡ଼ିବ। ଆମେ କିନ୍ତୁ ସାଙ୍ଗରେ ଟଙ୍କା ଧରିକି ଆସିନୁ। ମୁଁ ରୋହିତଙ୍କର ଭାଉଜ। ମନ୍ଦିର ଖାତାରେ 5000 ଟଙ୍କା ଆମେ ନିଶ୍ଚୟ ଚଢ଼େଇ ଦେବୁ।
ଦେଖ, କଥା ଦେଇଛ ମାନେ କେବେ ବି ଭୁଲିବନି। ଯିବା ପୂର୍ବରୁ ନିଜର ଜୋତା ଆଉ ହତିଆର ସବୁ ବାହାରେ ରଖିକି ଯାଅ।
ହଁ, ଏବେ ଏମାନେ ଠିକ ବାଟକୁ ଆସିଲେ।
ହଁ ପରା, ଆମ ଗୁରୁଦେବଙ୍କ ଶକ୍ତି ଆଗରେ ଏସିପି ନୀଳିମା ପୁରା ଫିକା ପଡ଼ିଯାଇଛି।
ହସ, ଆହୁରି ହସ। ତମମାନେ ଯେତେ ହସିଲେ ବି ମୋତେ କିଛି ବି ଫରକ ପଡ଼ିବନି।
ମୋର ଖାଲି ଏତିକି ଦରକାର ଯେ ଅବିନାଶ ବଞ୍ଚିକି ଥାଆନ୍ତୁ ଆଉ ସେ ତିନି ଜଣ ବଦମାସ ଆମକୁ ମିଳିଯାଆନ୍ତୁ, ଯେଉଁମାନେ ଏଠି ଆସି ଲୁଚିକି ଅଛନ୍ତି। ବାସ୍।
କ୍ଷମା କରିବେ ବାବା, ମୁଁ ଆପଣଙ୍କୁ ଦେଖିପାରିଲିନି।
ହରି ଓଁ, ହରି ଓଁ, ହରି ଓଁ। କିଛି ନାହିଁ ବତ୍ସ, ତମେ ଏବେ ଆସିପାର।